ଯେତିକି ପ୍ରଡକ୍ଟ ଦିଆଗଲା, ଆପଣମାନେ ଯେଉଁମାନେ ଆସିଥିଲେ ଟ୍ରେନିଂ ତ ଗୁଡ଼ାଏ ଲୋକ ନେଲେ। ପାଖାପାଖି 7-8ଟି ଜାଗାରେ ଆମେ ଟ୍ରେନିଂ ଯାଇକି ଆମେ କରିଥିଲୁ ଦାସ ଏମଏସ୍ଏମ୍ଇ ଥ୍ରୋରୁ, ଯେ ଆମେ କେମିତି ଛତୁ ଚାଷରେ କରିପାରିବା, ଆମେ କେମିତି ଗୋଟେ ପେପର କପ୍ ମେସିନ୍ ଏଷ୍ଟାବ୍ଲିଶମେଣ୍ଟ କରିପାରିବା, ଆମେ କେମିତି ଛେଳି ଚାଷ କରିବା, ଯେମିତି କୁକୁଡ଼ା ଚାଷ କରିବା, ଆମେ କେମିତି ଗୋଟେ ନର୍ସରୀ ଫାର୍ମ କରିପାରିବା। ଇଏ ବିଭିନ୍ନ ଭିଡ଼ିଓର ବି ଲିଙ୍କ ଅଛି, ମୁଁ ଆପଣଙ୍କୁ ଦେଇଦେବି, ତାକୁ ବି ଆପଣ ଦେଖିବେ। ଯେ ଯେଉଁମାନଙ୍କ ପାଖରେ ରହିଲା ପଇସାର ଅଭାବ, ସେମାନଙ୍କୁ କୁହାହେଇଥିଲା କ'ଣ ଯେ ଏବେ ସରକାରଙ୍କର ନିୟମ ହେଇଯାଇଛି ଯେ ଆପଣଙ୍କୁ 20% ପଇସା ଆପଣଙ୍କ ବିଜନେସରେ ଇନଭେଷ୍ଟ କରିକି ଅଲରେଡ଼ି ରଖିଦିବାକୁ ପଡ଼ିବ। ଆଗରୁ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ପଡୁଥିଲା, ସେଟା ଆଉ ଦରକାର ନାହିଁ। ଧର ଆପଣ 10 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ କରୁଛନ୍ତି ନା, ତ 2 ଲକ୍ଷ ଟଙ୍କାରେ ଆପଣଙ୍କର ଘର ବାକି ଜିନିଷ ରେଡି ହେଇଥିବା ଦରକାର। ମେସିନ୍ ଯଦି ଆସିବାର ଥିବ, ସେଟା ସେ ବ୍ୟାଙ୍କ ଲୋନ୍ ଦେଇକି ତାକୁ ପଇସା ଦେଇଦେବ। ତ ସେଥିପାଇଁ ପ୍ରୋଜେକ୍ଟ ରିପୋର୍ଟ ଦରକାର, ଆମକୁ ଗୋଟେ ଲିଷ୍ଟ କରିବା ଦରକାର, ଆମକୁ ଗୋଟେ ଭଲ ଡ୍ରେସ୍ କୋଡ୍ ନେଇକି ଆମ ବ୍ୟାଙ୍କରେ ଯାଇକି ବସିବା ଦରକାର। ବ୍ୟାଙ୍କ ମନା କରୁନି। ବ୍ୟାଙ୍କ ମାନଙ୍କ ପାଖକୁ ଯେତିକି ଲୋକ ଗଲେ, ପାଖାପାଖି ମୋ ସହିତ କଣ୍ଟାକ୍ଟ ହେଇଥିବା ପାଖାପାଖି 900 1000 ଲୋକ ଯାଇଛନ୍ତି, କିନ୍ତୁ 2-3 ଜଣ ଲୋକ ବୋଧେ ମୁଁ ଭାବୁଛି ବ୍ୟାଙ୍କରେ ଷ୍ଟାଣ୍ଡ ହେଇଛନ୍ତି, ଆଉ ସବୁ ପଳେଇ ଯାଇଛନ୍ତି। ୟାର କାରଣଟା କ'ଣ? ବ୍ୟାଙ୍କ କେବେ ମନା କରୁଛି କି? ବ୍ୟାଙ୍କ ପାଖରେ ଲୋନ୍ ଅଛି, ସେ କେବେ ଦବନି ବୋଲି କହୁଛି କି? ଆଚ୍ଛା, ମତେ କହିଲେ, ମୁଁ ଯଦି ଆପଣଙ୍କୁ 500 ଟଙ୍କା ଦେବି, ମୁଁ ଯଦି ଏଥର ଜାଣିଥିବି ଆପଣଙ୍କୁ ଦେବି ଭଲ ପାଇକି, ନହେଲେ ମୁଁ ଆପଣଙ୍କୁ ଯଦି ନ ଜାଣିଥିବି ଡରିକି ଦେବି, ଆପଣ ମତେ ଡରେଇବେ। ଦିଟା ଉପାୟରେ ମୁଁ ଆପଣଙ୍କୁ ପଇସା ଦେବି। ତ ବ୍ୟାଙ୍କ ଆପଣଙ୍କୁ ଯେତେବେଳେ ପଇସା ଦବ, ଗୁଡ଼ାଏ ପଇସା ଦବ, ସେ ସେତେବେଳେ ଆପଣ ଜାଣିଲେ ସିନା ଦବ ଯେ ଆପଣ କେମିତିଆ ଲୋକ, ଆପଣ ତା ପଇସାଟା ରିଟର୍ନ କରିବେ କି ନାହିଁ। ଯଦି ଆପଣ ରିଟର୍ନ ନ କରିବେ, ସେ ପଇସାଟା ଦବ ଏମିତି କ'ଣ? ଗୁଡ଼ାଏ କେସ୍ ଏମିତିଆ ପଡୁଛି ବା। ସେ ପଇସା ଗୁଡ଼ା ସରକାରଙ୍କ ହାତରୁ ଯାଉଛି। ତେଣୁ ନିୟମ ଏଇଆ ହେଇଛି ଯେ ଆପଣ କିଛି ଦିଅ, ମୁଁ କିଛି ଦିଏ, ମିଶିବା, ମିଶିକି କରିବା। ଲକ୍ଷ୍ୟ ଅଛି କି ନାହିଁ ଆମକୁ ଆଗକୁ ବଢିବା ପାଇଁ? ତ ବ୍ୟାଙ୍କ ଯାହା କହୁଛି, ସେଥିପାଇଁ 2-3 ମାସ 6 ମାସ ଭଳିଆ ଆମକୁ ୱେଟ୍ କରିବା ପାଇଁ ପଡ଼ିବ। ଆମକୁ ଶୋ କରିବା ପାଇଁ ପଡ଼ିବ ଯେ ଆମେ ଗୋଟେ ଭଲ ଏଣ୍ଟରପ୍ରେନର ଏବଂ ଆମକୁ ଏଇ ଲୋନ୍ ନେଇକି ଆମକୁ ସୁଝେଇ ଦେବୁ, ଆମେ ବ୍ୟସ୍ତ ହେବାର କିଛି ନାହିଁ। ବ୍ୟାଙ୍କ ରାଜି ହେଇଯିବ ଦେବା ପାଇଁ। ସ୍କିମ୍ କିଏ ଦବ? ସ୍କିମ୍ ସରକାର ଦବ। ସରକାର କ'ଣ କରେ? ଯୋଉ ଆପଣଙ୍କୁ ଟିକେ ହାତ ଟିକେ ଲଗେଇ ଦିଏ। କ'ଣ ହୁଏ? ତିନିଟା ଇନଭେଷ୍ଟମେଣ୍ଟ ହୁଏ। ପ୍ରଥମେ ତ ଆପଣ ଟିକେ ଇନଭେଷ୍ଟମେଣ୍ଟ କରିଥିବେ, ତାପରେ ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦେଇଦେଲା, ଆପଣଙ୍କ ବିଜନେସ୍ ଆରମ୍ଭ ହେଲା। ବିଜନେସ୍ ଯେତେବେଳେ ଥାର୍ଡ ଫେଜ୍ ଆରମ୍ଭ ହେବ, ସେତେବେଳେ ଆପଣଙ୍କ ପାଖରେ ପଇସା ନଥିବ, ସେତିକି ବେଳେ ସରକାର ଦବ। ସେ ଯୋଜନାଟା କିଏ କରିବ? ଏମଏସଏମଇ ଡିଆଇସିଆଇ ଡିପାର୍ଟମେଣ୍ଟ। ଏମାନେ ଆପଣଙ୍କର ଇଣ୍ଡଷ୍ଟ୍ରିଟା ବା ଆପଣ ଗୋଟେ ଏଣ୍ଟରପ୍ରେନର ବୋଲି ସେଟା ବ୍ୟାଙ୍କ ପଠେଇଦବ କୋଉଠି? ସରକାରଙ୍କ ପାଖକୁ। ସରକାର ସେତିକି ବେଳେ ଯେତେବେଳେ ଦେଖିବେ ଇଏ ଠିକ ପ୍ରଡକ୍ସନ ଆରମ୍ଭ କଲାଣି, ଯାଇଛି ମାର୍କେଟକୁ, ଥାର୍ଡ ଫେଜ୍ର ର ମେଟେରିଆଲ କିଣିବା ପାଇଁ ଆ ପାଖରେ ପଇସା ନାହିଁ, ସେତିକିବେଳେ ସରକାର ଆପଣଙ୍କୁ ସବସିଡି ଆକାରରେ ତାର କିଛି 20% ଥିବ କି 30% ଥିବ, କୌଣସି ଯୋଜନାରେ 30% ତଳକୁ ସବସିଡି ନାହିଁ, ସିଏ ସେଟା ଦେଇଦେବେ। ସେତିକି ବେଳେ ଆପଣଙ୍କୁ ଧରିକି ଉଠେଇଦେବ ସରକାର। ସରକାର କେତେବେଳେ ଆପଣଙ୍କୁ ପଇସା ଦବନି ଯେ ନେଇଯା ବେପାର କରିବୁ ଯେ ଆପଣ ଖାଇଲେ ବୁଲିଲେ ଆପଣ ତ। ସରକାର ତ ଯୋଉମାନେ ଅଛନ୍ତି ସେ ସବୁ ଭୋଟ ନେଇକି ଅଛନ୍ତି, ସେ କେବେ ବି ଚାହିଁବେନି ମୋର ଗୋଟେ ଭୋଟର ମୋ ପ୍ରତି ରାଗୁ। ତେଣୁ ସେ ମାଗିବେନି। ଯଦି ନ ମାଗିବେ, ଦେବାଳିଆ କିଏ ହବ? ବ୍ୟାଙ୍କ ହବ। ତେଣୁ ବ୍ୟାଙ୍କ ଦେବାଳିଆ ହେଲେ ଦେଶର ଅବନତି ହବ। ତେଣୁ ବ୍ୟାଙ୍କକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଆମେ କିଛି ପଇସା ଆମେ ଡିପୋଜିଟ୍ କରନ୍ତି, ତାରି ସୁଧରେ ବ୍ୟାଙ୍କ ଚଳେ, ବ୍ୟାଙ୍କର ଷ୍ଟାଫ୍ ଚଳେ। ଆମକୁ ସେ ବ୍ୟାଙ୍କକୁ ସୁଦୃଢ଼ କରିବା ପାଇଁ ଅଛି ଏବଂ ବ୍ୟାଙ୍କର ନେଇଥିବା ସମସ୍ତ ପଇସାକୁ ଆମେ ରିଟର୍ନ କରିବାର ରିପେମେଣ୍ଟ ମେଣ୍ଟାଲିଟି ରହିଲେ ଆମେ ଆଗକୁ ବଢ଼ିପାରିବା। ଆଉ ଗୋଟେ କଥା, ଏମଏସଏମଇ ଚୁମ୍ବକରେ ମୁଁ କହିଦେଉଛି ଯେ ଏମଏସଏମଇ ହେଉଛି ଏ ଯୋଉ ପିଏମଇଜିପି ଲୋନ୍ ଭଳି ନୁହଁ। ପିଏମଇଜିପିଟା 30 ଲକ୍ଷ ପର୍ଯ୍ୟନ୍ତ ହେଇପାରୁଛି, କିନ୍ତୁ ଆପଣ ଯଦି ଇନଭେଷ୍ଟମେଣ୍ଟ 1 କ୍ରୋଡ଼ ଅଛି, 50 ଲକ୍ଷରୁ 1 କୋଟି ଭିତରେ, ତାହେଲେ ଆପଣ ଏମଏସଏମଇ ଭିତରକୁ ଏଣ୍ଟ୍ରି କରିବେ। ଏବଂ ଏମଏସଏମଇ ର ଦିଟା ସେକ୍ଟରକୁ ସେ ଲୋନ୍ ଦଉଛନ୍ତି, ଗୋଟେ ହେଉଛି ମ୍ୟାନୁଫ୍ୟାକ୍ଚରିଂ, ଆଉ ଗୋଟେ ହେଉଛି ସର୍ଭିସ। ଆପଣ ଯଦି ଟ୍ରେଡିଂ କରୁଛନ୍ତି, ସେଥିରେ ଏମଏସଏମଇ ଭିତରକୁ ଯିବାର ନାହିଁ, ସେ ଚାନ୍ସେସ୍ ନାହିଁ। ଆପଣ କରିବେ ଆଇଇଏନ୍, ଇଣ୍ଡଷ୍ଟ୍ରିଆଲ ଆଇଡେଣ୍ଟିଫିକେସନ ନମ୍ବର, ବା ଆପଣ ଏମିତି କରିପାରିବେ ଏଣ୍ଟରପ୍ରିନର ଆଇଡେଣ୍ଟିଫିକେସନ ନମ୍ବର। ସେଟା କୋଉଠି ମିଳିବ? ଗୋଟେ କମନ ସର୍ଭିସ ସେଣ୍ଟର ଯାଇକି ଆପଣ ନିଜକୁ ରେଜିଷ୍ଟ୍ରେସନ କରିପାରିବେ ଯେ ରାଜ୍ୟ ସ୍ତରରେ ଯୋଉ ଡିଆଇସି ଅଛି, ସେ ଡିଆଇସି ଆପଣଙ୍କୁ ରେଜିଷ୍ଟ୍ରେସନ କରିକି ସେ ଜାଣିବ ଯେ ଏଇଠି ଜଣେ ଏଣ୍ଟରପ୍ରେନର ଅଛି। ତାପରେ ସେ ଲୁକିଂ କରିବ ଆଉ ତାର ଷ୍ଟାଫ ଆସିକି ଆପଣ ଭେରିଫାଏ କରିବେ କ'ଣ କ'ଣ ଆପଣ କରୁଛନ୍ତି, କ'ଣ ନାହିଁ। ସେମାନେ ଆପଣ ଫାଇଲଟାକୁ ଧୀରେ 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 ମୁଭମେଣ୍ଟ କରିବେ। କିନ୍ତୁ ଲକ୍ଷ୍ୟଟା ଏଇଆ ହେବା ଦରକାର ଯେ ମୁଁ କରିବି, ସରକାର ଦଉ ବା ନ ଦଉ, ମୁଁ କୋଉଠୁ ଆଣିକି କରି, କେମିତି ହେଲେ କରିବି, ମୁଁ ପରିଶ୍ରମ କରିବି, ମୁଁ କରିବି। ଜୁନୁନ ତିଆରି ହେବା ଦରକାର। ସେ ଜୁନୁନଟା ଆମ ଭିତରେ ନାହିଁ। ବହୁ ଲୋକ, ପାଖାପାଖି ଗୁଡ଼ାଏ ଲୋକ ଭିଡ଼ିଓ ଦେଖିଲେ, ପାଖାପାଖି 1.5-2 ଲକ୍ଷ ଲୋକ ଭିଡ଼ିଓ ଦେଖିଛନ୍ତି, 50-60 ଖଣ୍ଡ ମାନେ ଟ୍ରେନିଂ ପରେ ସକ୍ସେସ୍ ହେଇକି ଆପ୍ଲାଏ କରିଛନ୍ତି। ମୁଁ ଯେତେବେଳେ ଟ୍ରେନିଂ ଦେଇଛି, ପାଖାପାଖି 1000 ଭିତରେ ପିଲାଙ୍କୁ ଟ୍ରେନିଂ ଦେଇଛି, କିନ୍ତୁ ସେମାନେ 60-70 ଜଣ ମାତ୍ର ଆପ୍ଲାଏ କରିବା ପାଇଁ ପୋଜିସନକୁ ଗଲେ। ଧୈର୍ଯ୍ୟ ନାହିଁ। ହଠାତ୍ ମାତ୍ର 1% ରହିଲେ, 1% ବି ନୁହଁ।
କ'ଣ ହବ ଏଠୁ ବଢ଼ିଆ? ସେଇଥିପାଇଁ ସେ ଆନ୍ଧ୍ରା ବାଲା ପୋଷୁଛନ୍ତି। ସେ ନୈନିତାଲରୁ ଆଳୁ ଆସିବ, ଏଠି କ'ଣ ଆଳୁ ବିକ୍ରି ହେଇପାରିବ ନା? ଆଳୁ ଆମେ ତିଆରି କରିପାରିବା ନା? ଆମ ମାଟି କେତେ ଗୁଡ଼େ ନଈ ଯାଇଛି, ନଈର ସବୁ ପାଳରେ ଆଳୁ ହେଇପାରିବ, ପିଆଜ ହେଇପାରିବ, କାହିଁ ହବନି? ତ ଆମ ପାଖରେ ସେ ଜିନିଷ ନାହିଁ। ଆଉ ଆଜିକା ଡେଟ୍ରେ ମୁଁ ଆପଣଙ୍କୁ କହୁଛନ୍ତି, ଏଗ୍ରିକଲଚର ବି ଆଗକୁ ଏମଏସଏମଇ ଭିତରକୁ ଯିବ। କାହିଁକି? ଫୁଡ ଇଣ୍ଡଷ୍ଟ୍ରି ହବ, ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିକୁ ନେଇକି ଏଗ୍ରିକଲଚର ଥ୍ରୋରେ ଲିଙ୍କେଜ କରାଯିବ, ଗୋଟେ କ୍ଲଷ୍ଟର ତିଆରି ହବ। ଏହା ସରକାରଙ୍କର ଯୋଜନା ଅଛି। ତେଣୁ ଆପଣ ଏବେଠୁ ପ୍ରସ୍ତୁତ ହେବା ଦରକାର ଯେ ମୁଁ ଗୋଟେ କିଛି ଏଗ୍ରିକଲଚର ଲ୍ୟାଣ୍ଡକୁ ଲିଜ୍ ନେଇକି ଗୋଟେ ନୂଆ ଫ୍ୟାକ୍ଟ୍ରି ଗୋଟେ କରିବି, ଗୋଟେ ଲିଙ୍କେଜ କରିବି ଏବଂ ଲିଙ୍କେଜ ଯୋଉ କ୍ଲଷ୍ଟର ହବ, ସେଠି 8-10 ଜଣ ତା ଦେହରେ ଏନଗେଜମେଣ୍ଟ ହେବେ। କେମିତି? ଇନୱାର୍ଡ ଲିଙ୍କେଜ, ଆଉଟୱାର୍ଡ ଲିଙ୍କେଜ। ଇନୱାର୍ଡରେ ର ମେଟେରିଆଲ ପହଞ୍ଚିବା, ପ୍ରଡକ୍ସନ ହବା ଏବଂ ତାର ଟେଷ୍ଟିଂ, ବାକି ଜିନିଷ। ଆଉଟୱାର୍ଡରେ ତାର ସେଲିଂ ପ୍ରାଇସ୍, ସେଲିଂ ହବ କେମିତି ହବ, ତାର ଟ୍ରାନ୍ସପୋର୍ଟେସନ, ଇଏ ସବୁ ଜିନିଷ ରହିବ ଏବଂ ତାର କାଟାଲିଷ୍ଟ ଯେତିକି ଯେଉଁମାନେ ସବୁ ରହିବେ, ସେମାନଙ୍କର ବି ଏଇ ଲିଙ୍କେଜ ଭିତରେ ତାର ଆବଶ୍ୟକତା ରହିବ। ତ ଠିକ ଅଛି, ମୋଟାମୋଟି ଭାବରେ ଏତିକି କହିବାର ଅଛି। ଭାରି ଦୁଃଖ ଲାଗିଲା ଯେ ଯୋଉମାନେ ଲକଡାଉନରେ ଏଠି ଆସିଥିଲେ, ପୁଣି ସେମାନେ ଫେରିଗଲେ, କିଛି ଯୋଜନା ହେଇପାରିଲାନି ଏବଂ ତା ଯୋଉ ଯୋଉ ଯୋଜନା ଆମ ତରଫରୁ ଆମେ ଛୋଟିଆ ପ୍ରୟାସଟେ କରିଥିଲୁ, କିଛି ଯୋଜନା ଲହିରେ। ତ ଆମକୁ ଆଗକୁ ରହିବାର ଅଛି କି ଚେଷ୍ଟା କରିବାର ଅଛି। ଯୋଉମାନେ ଆଜି ପଳେଇ ଯାଇଛନ୍ତି, ସେମାନେ ପୁଣି ବି ମୁଁ ରିକ୍ୱେଷ୍ଟ କରିବି, ଆସନ୍ତୁ ଏବଂ ସରକାରଙ୍କର ଯୋଜନାରେ ଭାଗ ନେଇକି ନିଜ ଗାଁ ମାଟିକୁ ସୁଦୃଢ଼ କରନ୍ତୁ, ଗାଁରେ ରୁହନ୍ତୁ ଏବଂ ଗୋଟେ ବିଜନେସଟେ କରନ୍ତୁ। ଧନ୍ୟବାଦ।